କେନ୍ଦ୍ରାପଡ଼ା ଗୁଲୁନଗର ଗାଁରେ ଅଭାବନୀୟ ଘଟଣା। ମନ୍ଦିର ପ୍ରତିଷ୍ଠା ଉତ୍ସବ କଳସ ଶୋଭାଯାତ୍ରା ବେଳେ ବାଣ ବିସ୍ଫୋରଣ। 4 ଶିଶୁଙ୍କ ସମେତ 10 ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ବଢ଼ିଲା ତତ୍ପରତା। 6 ସେଟ୍ ଫର୍ମ କିଣିଲା ବିଜେଡି। ସନ୍ଧ୍ୟାରେ ନବୀନ ନିବାସରେ ପ୍ରାର୍ଥୀ ଚୟନ ବୈଠକ। 2 ଦିନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 28ରେ ନିଷ୍ପତ୍ତି ନେବ କଂଗ୍ରେସ। ଦୁଇ ଜଣଙ୍କ ଜୀବନ ଯିବା ପରେ ପଶିଲା ଚେତା। ରାଜଧାନୀରେ ବିଏମ୍ସିର ବେଆଇନ ହୋର୍ଡିଂ କଟା ଅଭିଯାନ। ଜୋନ୍ ୱାରି ଗଠନ ହୋଇଛି ଟିମ୍। କଟା ଲୁହାକୁ ବିକ୍ରି କରି ବିଏମ୍ସି ଖାତାରେ ଜମା ହେବ ଟଙ୍କା। କୋରାପୁଟ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ 200 କୋଟିର ଗଞ୍ଜେଇ ତେଲ ସହ 5 କୋଟି ଟଙ୍କାର ଗଞ୍ଜେଇ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। ଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଣକ୍ୟପୁରରେ ହେଲା ପୂଜାର୍ଚ୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 7 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ନିର୍ମାଣ କାମ। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ସୁପର ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ହାରିଲେ ବିଦା। ଟିମ୍ ଇଣ୍ଡିଆ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ରିଙ୍କୁ, ୱାଶିଂଟନ।